ଢେଙ୍କାନାଳରୁ ଯେଉଁଠି ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବଜ୍ରାଘାତରେ ବାପ ପୁଅ ମୃତ। ବିଲରେ ଧାନ ରୋଇବା ବେଳେ ଏଭଳି ଅଘଟଣ ଘଟିଯାଇଛି। କାମାକ୍ଷାନଗର ଥାନା ବିଲିପଡ଼ା ଗାଁର ଇଏ ହେଉଛି ଘଟଣା, ଯେଉଁଠି ଚାଷ ଜମିକୁ ଯାଇଥିବା ସମୟରେ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବାପ ପୁଅଙ୍କର ଜୀବନ ଚାଲିଯାଇଛି। ଡାକ୍ତରଖାନାରେ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଗୋଟିଏ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ କାମାକ୍ଷାନଗରରୁ ସାମ୍ନାକୁ ଆସି ପହଞ୍ଚୁଛି। ଆଖି ବୁଜିଲେ ବାପ ପୁଅ ଏବଂ ଧାନ ବିଲକୁ ଯାଇଥିଲେ, ଚାଷ କାମ ହେଉଥିଲା, କିନ୍ତୁ ହଠାତ୍ ବଜ୍ରାଘାତ ହେଲା ଏବଂ ସେଇଠି ହିଁ ଟଳି ପଡ଼ିଥିଲେ ବାପ ପୁଅ। ପରବର୍ତ୍ତୀ ସମୟରେ ମେଡ଼ିକାଲକୁ ଦୁହିଁଙ୍କୁ ନେଇଥିଲେ ହେଁ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ବାଲିପଡ଼ାର ଘଟଣା, ଯେଉଁଠି ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି। ତ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯିବା ଘଟଣାକୁ ନେଇକି ଦୁଃଖଦ ପରିବେଶ ସୃଷ୍ଟି ହୋଇଛି କାମାକ୍ଷାନଗର ବାଲିପଡ଼ା ଅଞ୍ଚଳରେ। ବାପ ପୁଅଙ୍କର ଜୀବନ ଚାଲିଯାଇଛି ବଜ୍ରାଘାତରେ। ଢେଙ୍କାନାଳରୁ ଯେଉଁଠି ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବଜ୍ରାଘାତରେ ବାପ ପୁଅ ମୃତ। ବିଲରେ ଧାନ ରୋଇବା ବେଳେ ଏଭଳି ଅଘଟଣ ଘଟିଯାଇଛି। କାମାକ୍ଷାନଗର ଥାନା ବିଲିପଡ଼ା ଗାଁର ଇଏ ହେଉଛି ଘଟଣା, ଯେଉଁଠି ଚାଷ ଜମିକୁ ଯାଇଥିବା ସମୟରେ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବାପ ପୁଅଙ୍କର ଜୀବନ ଚାଲିଯାଇଛି। ଡାକ୍ତରଖାନାରେ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଗୋଟିଏ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ କାମାକ୍ଷାନଗରରୁ ସାମ୍ନାକୁ ଆସି ପହଞ୍ଚୁଛି। ଆଖି ବୁଜିଲେ ବାପ ପୁଅ ଏବଂ ଧାନ ବିଲକୁ ଯାଇଥିଲେ, ଚାଷ କାମ ହେଉଥିଲା, କିନ୍ତୁ ହଠାତ୍ ବଜ୍ରାଘାତ ହେଲା ଏବଂ ସେଇଠି ହିଁ ଟଳି ପଡ଼ିଥିଲେ ବାପ ପୁଅ। ପରବର୍ତ୍ତୀ ସମୟରେ ମେଡ଼ିକାଲକୁ ଦୁହିଁଙ୍କୁ ନେଇଥିଲେ ହେଁ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ବାଲିପଡ଼ାର ଘଟଣା, ଯେଉଁଠି ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି। ତ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯିବା ଘଟଣାକୁ ନେଇକି ଦୁଃଖଦ ପରିବେଶ ସୃଷ୍ଟି ହୋଇଛି କାମାକ୍ଷାନଗର ବାଲିପଡ଼ା ଅଞ୍ଚଳରେ। ବାପ ପୁଅଙ୍କର ଜୀବନ ଚାଲିଯାଇଛି ବଜ୍ରାଘାତରେ। ଢେଙ୍କାନାଳରୁ ଯେଉଁଠି ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବଜ୍ରାଘାତରେ ବାପ ପୁଅ ମୃତ। ବିଲରେ ଧାନ ରୋଇବା ବେଳେ ଏଭଳି ଅଘଟଣ ଘଟିଯାଇଛି। କାମାକ୍ଷାନଗର ଥାନା ବିଲିପଡ଼ା ଗାଁର ଇଏ ହେଉଛି ଘଟଣା, ଯେଉଁଠି ଚାଷ ଜମିକୁ ଯାଇଥିବା ସମୟରେ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବାପ ପୁଅଙ୍କର ଜୀବନ ଚାଲିଯାଇଛି। ଡାକ୍ତରଖାନାରେ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଗୋଟିଏ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ କାମାକ୍ଷାନଗରରୁ ସାମ୍ନାକୁ ଆସି ପହଞ୍ଚୁଛି। ଆଖି ବୁଜିଲେ ବାପ ପୁଅ ଏବଂ ଧାନ ବିଲକୁ ଯାଇଥିଲେ, ଚାଷ କାମ ହେଉଥିଲା, କିନ୍ତୁ ହଠାତ୍ ବଜ୍ରାଘାତ ହେଲା ଏବଂ ସେଇଠି ହିଁ ଟଳି ପଡ଼ିଥିଲେ ବାପ ପୁଅ। ପରବର୍ତ୍ତୀ ସମୟରେ ମେଡ଼ିକାଲକୁ ଦୁହିଁଙ୍କୁ ନେଇଥିଲେ ହେଁ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ବାଲିପଡ଼ାର ଘଟଣା, ଯେଉଁଠି ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି। ତ ବଜ୍ରାଘାତରେ ଦୁଇ ଦୁଇଟି ଜୀବନ ଚାଲିଯିବା ଘଟଣାକୁ ନେଇକି ଦୁଃଖଦ ପରିବେଶ ସୃଷ୍ଟି ହୋଇଛି କାମାକ୍ଷାନଗର ବାଲିପଡ଼ା ଅଞ୍ଚଳରେ। ବାପ ପୁଅଙ୍କର ଜୀବନ ଚାଲିଯାଇଛି ବଜ୍ରାଘାତରେ।